ମୋ ନାଁ ପ୍ରିୟଦର୍ଶିନୀ ପରିଡ଼ା। ମୁଁ 10th କ୍ଲାସ୍ରେ ପଢ଼ୁଛି ଆଉ ମୋ ସ୍କୁଲ ନାମ ହେଉଛି କୋର ପଞ୍ଚାୟତ ନୋଡାଲ ହାଇସ୍କୁଲ୍। ଆଉ ଆଜିର ଏଇ କାର୍ଯ୍ୟକ୍ରମଟି ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଆଶା କରୁଛି ଯେ ଆଗାମୀ ଏଇ କଥାଟି ମୋତେ ବହୁତ ଭଲ ଲାଗିଛି ଏବଂ ଆଗ ପଛ ପିଲାଟି ଏଇ ଯେଉଁ ଏଇଠି ଆଉ ନାଇନ୍ଥ ପିଲା ବି ଆମେ ବି କହିବୁ ଯେ ତାଙ୍କୁ ଏଇ କାର୍ଯ୍ୟକ୍ରମ କଥା, ତ ତାଙ୍କୁ ବି ପସନ୍ଦ ଲାଗିଲେ ସେ ଆଗକୁ ବି ଏଇ କାର୍ଯ୍ୟକ୍ରମ ଭଲସେ କରିପାରିବେ। ମୁଁ ଆଶା କରୁଛି ଯେ ଏଇଟା ମୋତେ ବହୁତ ଭଲ ଲାଗିଲା।
ତୁମର କୋଉ କୋଉ ସବଜେକ୍ଟ ଗୁଡ଼ା ଭଲ ହେଉଛି ମ୍ୟାଡ଼ାମ୍?
ଇଂଲିଶ ଆଉ MIL, science.
Science. କେତେ ସମୟ ଘରେ ପଢ଼ୁଛ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ?
ଭଲସେ ପଢ଼ାପଢ଼ି ଏବେ ଚାଲିଛି।
କେତେ ସମୟ ପଢ଼ୁଛ, ମୁଁ ସେଇଟା ପଚାରୁଛି।
6-7 ଘଣ୍ଟା ପଢ଼ୁଛି।
ଆଉ ବାକି ସମୟ ରୋଷେଇ କରୁଛ?
ନାଇଁ ସାର୍, ମାଆଙ୍କୁ କାମରେ
କାମରେ ସାହାଯ୍ୟ କରୁଛ, ରାଇଟ୍, ଗୁଡ୍ ଥିଙ୍ଗ। ଆଉ କ'ଣ ତୁମର ହବିଜ୍ ଅଛି? ଏକ୍ସଟ୍ରା କ'ଣ କରୁଛ? ଆଉ କିଛି ପର୍ସନାଲ ହବିଜ୍, ମାନେ ଏକ୍ସଟ୍ରା ଆକ୍ଟିଭିଟି କ'ଣ ଅଛି ଯେଉଁଟାକି ତୁମକୁ ଭଲ ଲାଗେ କରିବା ପାଇଁ?
ଆକ୍ଟିଂ କରିବାକୁ ଭଲ ଲାଗେ।
ଆକ୍ଟିଂ କର, ରାଇଟ୍। ଆଚ୍ଛା, ତ ଯେହେତୁ ପରିଶ୍ରମ ଟିକେ ଏଠି କରିବାକୁ ପଡ଼ିବ, ମ୍ୟାଟ୍ରିକ୍ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ସମସ୍ତଙ୍କୁ ମଧ୍ୟ ଆମେ ସେଇ ଗୋଟେ କଥା କହୁଛୁ, ପରିଶ୍ରମ କର, ନିଶ୍ଚିତ ଭଲ ହେବ। ତୁମର ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ। ବାସ୍।